ସମସ୍ତଙ୍କୁ ମୋର ପ୍ରଣାମ। ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର ଆଉ ଗୋଟେ ସେସନ୍ ନେଇକି ଆସିଛୁ। ଆଜି ଆମର ସେସନ୍ କ'ଣ ରହିଲା? କାଲି ଆମେ MCQ discussion କରିଥିଲେ, ତ ଆଜିର ସେସନ୍ଟା ଆମର କ'ଣ ରହିବ? ଥିଓରି ବେସିସ୍ରେ ରହିବ। ଆଉ ଏଇ ଥିଓରି ବେସିସ୍ରେ ଆଜିର ଟପିକ୍ର ନାଁ କ'ଣ? ଇଏ ହେଉଛି ଆମର folk dances of India. Static ଜିକେର ଗୋଟେ ଟପିକ୍ ବା ଆର୍ଟ ଆଣ୍ଡ କଲଚର ଆମେ କହିପାରିବା, ଫୋକ୍ ଡାନ୍ସେସ୍ ଅଫ୍ ଇଣ୍ଡିଆ। ତ ଏଇଟା ବିଷୟରେ ଆମେ ପଢ଼ିବା। ଫୋକ୍ ଡାନ୍ସେସ୍ ମାନେ କ'ଣ? ଲୋକ ନୃତ୍ୟ। ତ ଫୋକ୍ ଡାନ୍ସେସ୍ ବିଷୟରେ ଆମେ ପଢ଼ିବା। ଇଣ୍ଡିଆର ଯାହା ବି କିଛି ଫୋକ୍ ଡାନ୍ସ ଅଛି ରାଜ୍ୟ ଅନୁସାରେ। ଦେଖ, ଏଇଠି ଲେଖା ହେଇଛି ଆନ୍ଧ୍ରପ୍ରଦେଶ, ଏମିତି ଡାନ୍ସର ନାଁ ଲେଖା ହେଇଛି। ତ ପ୍ରତ୍ୟେକ ରାଜ୍ୟ ଅନୁସାରେ ଆମର ଷ୍ଟେଟ୍ ୱାଇଜ୍ ଲିଷ୍ଟ ଦେଖିବା କି ପ୍ରତ୍ୟେକ ରାଜ୍ୟରେ କେମିତି ଟାଇପ୍ର ଫୋକ୍ ଡାନ୍ସ ସବୁ ଅଛି ଆଉ ତାର ନାଁ ସବୁ କ'ଣ କ'ଣ। ଆମେ ସବୁ ପଢ଼ିବାନି, କ'ଣ ପାଇଁ ନା ସବୁ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁ ଯେଉଁଟା ଏକ୍ଜାମ୍ରେ ବାର ବାର ପଚାରୁଛି, ମୁଁ କେବଳ ସେ ସବୁ କହିବି। ତମେ ସେ ସବୁକୁ ଟିକେ ଅଣ୍ଡରଲାଇନ୍ କରିବ। ବାକି ତ PDF ମିଳିଯିବ, ତ ତମେ ଆରାମସେ ପଢ଼ି ଦେଇପାରିବ। ସେ ସବୁକୁ ଯିବା ପୂର୍ବରୁ ପିଲାମାନେ, ତୁମେମାନେ ଯେମିତି ଜାଣିଥିବ କି ଆମର ଗୋଟେ ବେଚ୍ ଚାଲୁଛି, ଯାହାର ନାଁ ହେଲା ସୈନିକ ବେଚ୍। ଯାହାର ନାଁ କ'ଣ? ତାର ନାଁ ହେଉଛି ସୈନିକ ବେଚ୍। ଆଉ ସୈନିକ ବେଚ୍ର ପ୍ରାଇସ୍ ହେଉଛି 599। 599ରେ ତୁମକୁ କମ୍ପ୍ଲିଟ୍ ଗୋଟେ ବେଚ୍ ମିଳୁଛି, ଯେଉଁଟାକି ଯେତିକି ବି ତୁମ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ, ଡିଫେନ୍ସ ରିଲେଟେଡ୍ ଜବ୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, SSC ହେଉ କିମ୍ବା କିଛି ବି ପାରାମିଲିଟାରୀ ଫୋର୍ସ ହେଉ, ସବୁ ପାଇଁ ଆମର ଗୋଟେ ହିଁ କୋର୍ସ ରହିଛି, ସିଏ ହେଲା ଆମର ସୈନିକ ବେଚ୍। କ'ଣ ପାଇଁ ନା ଏବେ ଆଗକୁ ଯାଇକି ବହୁତ ସାରା ଭେକେନ୍ସି ଆସିବାର ଅଛି, ତ ସେସବୁ ପାଇଁ ଇଏ ଆମର ବେଚ୍ ରହିଲା ସୈନିକ ବେଚ୍। 599 ଅଛି। ତୁମେ ଯାଇକି କୁପନ୍ କୋଡ଼୍ ୟୁଜ୍ କରିବ PT200, 799ରୁ ସେଇଟା କମିକି 599 ହେଇଯିବ। ଯଦି ତୁମମାନେ ଏବେ ବି ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ବେସିକ୍ରୁ ପୁରା ପଢ଼ିବା ପାଇଁ ଚାହୁଁଛ, ତ ଇଏ ହେଉଛି ତୁମମାନଙ୍କ ପାଇଁ ବେଚ୍, ଯେଉଁଟାକି କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍ ରହିବ। ତ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଡେ ୱାନ୍। ଡେ ୱାନ୍ରେ ଆମେ ପଢ଼ିଥିଲେ ଡ୍ୟାମ୍ସ ଅଫ୍ ଇଣ୍ଡିଆ, ଯେଉଁଟାକି ଥିଓରି ଫର୍ମରେ ପଢ଼ିଥିଲେ, ତାର କିଛିଟା MCQ ମଧ୍ୟ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ୟୁନେସ୍କୋ ସାଇଟ୍, ଯେଉଁଟାକି ଏଗେନ୍ ଗୋଟେ ଷ୍ଟାଟିକ୍ ଜିକେ ବା ଆର୍ଟ ଆଣ୍ଡ କଲଚରର ଟପିକ୍। ଆଜି ଆମେ ପଢ଼ିବା କ'ଣ? ଫୋକ୍ ଡାନ୍ସେସ୍ ଅଫ୍ ଇଣ୍ଡିଆ, ମାନେ ଲୋକ ନୃତ୍ୟ ବିଷୟରେ ପଢ଼ିବା। ଫୋକ୍ ଡାନ୍ସକୁ ଆମର କ'ଣ କୁହାଯାଏ? ଫୋକ୍ ଡାନ୍ସକୁ ଆମ ଓଡ଼ିଆରେ କୁହାଯାଏ ଲୋକ ନୃତ୍ୟ ବୋଲି କୁହାଯାଏ। ଆଚ୍ଛା, ଏଇ ଯେଉଁ ଲୋକ ନୃତ୍ୟ ରହିଲା, ନାଁରୁ ହିଁ ଜାଣିପାରୁଥିବ କି ଯେଉଁ ଲୋକମାନେ ରହିଲେ, କ୍ଲାସିକାଲ ଡାନ୍ସ ମାନେ କ'ଣ? ଗୋଟେ ତାର ପରମ୍ପରା ଥାଏ, ତାର ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଉପରେ ବେସ୍ କରିକି ଥାଏ। କ୍ଲାସିକାଲ ଡାନ୍ସରେ ଆମର କିଛିଟା ଭଙ୍ଗୀ ଥାଏ, ପୋଶ୍ଚର ଥାଏ, ଏକ୍ସପ୍ରେସନ୍ ଥାଏ, ମୁଭମେଣ୍ଟ ଥାଏ। କିନ୍ତୁ ଏଇ ଡାନ୍ସରେ ସେମିତି କିଛି ନଥାଏ। ତୁମେ ଖୁସିରେ କିଛି ଗୋଟେ ଫେଷ୍ଟିଭାଲ ହେଲା, କିଛି ଗୋଟେ ଗେଦରିଂ ହେଲା, କିମ୍ବା ଆମେ କହିପାରିବା ମ୍ୟାରେଜ୍ ହେଲା, କିଛି ବି ଜିନିଷ ହେଲା, ସେତେବେଳେ ଲୋକମାନେ ହାପି, ଯେତେବେଳେ ହାପିନେସ୍ ଥାଏ, ମାନେ ଖୁସି ଥାଆନ୍ତି, ସେତେବେଳେ ସେମାନେ କ'ଣ ହୁଅନ୍ତି? ଏଇ ଟାଇପ୍ର ଡାନ୍ସକୁ କରନ୍ତି, ଯେଉଁଟାକି ଆମର କିଛିଟା କମ୍ୟୁନିଟିର ଲୋକମାନେ ହଉ, କିଛିଟା ସମ୍ପ୍ରଦାୟ, କିଛିଟା ଟ୍ରାଇବ୍ର ଲୋକମାନେ, ସେମାନେ ସବୁ ମିଶିକି ଯେଉଁ ଡାନ୍ସ କରନ୍ତି, ତାକୁ କୁହାଯାଏ ଲୋକନୃତ୍ୟ ବା ଆମେ ଟ୍ରାଇବାଲ୍ ଡାନ୍ସ ବୋଲି ବି କହିପାରିବା, ଫୋକ୍ ଡାନ୍ସ ବା ଟ୍ରାଇବାଲ୍ ଡାନ୍ସ ବୋଲି କହିପାରିବା। ତ ଆମେ ଷ୍ଟେଟ୍ ୱାଇଜ୍ ପଢ଼ିବା, ପ୍ରତ୍ୟେକ ରାଜ୍ୟରେ କେଉଁ କେଉଁ ଫୋକ୍ ଡାନ୍ସ ଅଛି ଆଉ ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଦେଖିଦେବା, ଦେଖ, ସିରିଏଲି ଆସିବା। ତ ପ୍ରଥମେ ଆନ୍ଧ୍ରପ୍ରଦେଶ ଆସିବା। ଆନ୍ଧ୍ରପ୍ରଦେଶର ଫୋକ୍ ଡାନ୍ସରେ ଆମର କ'ଣ ଆସିବ? ଆନ୍ଧ୍ରପ୍ରଦେଶରେ ଦେଖ ଆସିବ ତୁମର ଗୋଟେ ଦିଆହେଇଛି ଭାମା କଳ୍ପମ। ଭାମା କଳ୍ପମ କ'ଣ? ଇଏ ହେଉଛି ସତ୍ୟଭାମା, ରୁକ୍ମଣୀ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ସ୍ତ୍ରୀ, ତମେ ଜାଣିଥିବ। ତ ଏଇ ଯେଉଁ ଭାମା କଳ୍ପମ, ସିଏ ବି ହେଉଛି ସେମିତି ଟାଇପ୍ର ଗୋଟେ ଷ୍ଟୋରି, ମାଇଥୋଲୋଜି ଉପରେ ବେସ୍ କରିକି, ଶିବ ପାର୍ବତୀଙ୍କ ବିବାହ ଏମିତି କରିକି ବେସ୍ କରିକି ସେ ସବୁ ଷ୍ଟୋରି ସବୁ ଥାଏ ତୁମର କେଉଁଠି? ଭାମା କଳ୍ପମରେ। ନେକ୍ସଟ ଆସିବ କ'ଣ? ବୀରା ନାଟ୍ୟମ। ଦେଖ, ଯେଉଁ ବି ଡାନ୍ସର ଲାଷ୍ଟରେ ନାଟ୍ୟମ ଲାଗିଥିବ, ନାଟ୍ୟମ ଲାଗିଥିବ, ସେ ନାଟ୍ୟମ ମାନେ କ'ଣ? ସାଉଥରେ ନାଟ୍ୟମ ମାନେ ହେଉଛି ଡାନ୍ସ। ତ ଯେତେବେଳେ ବି ଏଇ ନାଟ୍ୟମ ୱାର୍ଡ଼ ଲାଗିଥିବ, ତମେ ଜାଣିବ ଏଇଟା ସାଉଥ ଇଣ୍ଡିଆର ଗୋଟେ ଡାନ୍ସ ଫର୍ମ, ମାନେ ଆଇଦର ଆନ୍ଧ୍ରପ୍ରଦେଶ, କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ, ଏଇ ସବୁ ଜାଗାରୁ କିମ୍ବା ତେଲେଙ୍ଗାନା, ଏଇ ସବୁ ଜାଗାରୁ ହେଇପାରିବ। ତ ଆନ୍ଧ୍ରପ୍ରଦେଶର ଦେଖ ବୀରା ନାଟ୍ୟମ, ଆନ୍ଧ୍ରା ନାଟ୍ୟମ, ବିଳାସିନୀ ନାଟ୍ୟମ, ସବୁର ଲାଷ୍ଟରେ କ'ଣ ଅଛି? ନାଟ୍ୟମ, ନାଟ୍ୟମ ଅଛି। ତ ଏଇ ସବୁ ଡାନ୍ସ ଆମର ଆସିବ ଆନ୍ଧ୍ରପ୍ରଦେଶରୁ। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ବୋମାଲୁ। ବୋମାଲୁ ଏଇ ଡାନ୍ସ ଫର୍ମଟା ତୁମର ଓଡ଼ିଶା CGLରେ ପଚାରିଥିଲା, ତ ଏଇଟାକୁ ମନେ ରଖିଥିବ, ବୋମାଲୁ। ଆଉ ଗୋଟେ ଫେଷ୍ଟିଭାଲ ଆସେ ବୋନାଲୁ। ତ ଏଇ ଦୁଇଟାଙ୍କ ଆମର କେଉଁ ରାଜ୍ୟରୁ ବିଲଙ୍ଗ କରେ? ଆନ୍ଧ୍ରପ୍ରଦେଶରୁ। ବୋମାଲୁ ଡାନ୍ସ ଫର୍ମ ଆଉ ବୋନାଲୁ ଫେଷ୍ଟିଭାଲ। ତ ଇଏ ଆସିବ ବୋମାଲୁ। ନେକ୍ସଟ ଆସିବ କ'ଣ? କୋଲାଟମ। ଇଏ ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କୋଲାଟମ। କୋଲାଟମ ଆସିବ। ନେକ୍ସଟ ଆସିବ ଧିମସା। ଏଇଟା ଦେଖ, ଯେଉଁ ଡାନ୍ସ ଫର୍ମ ତମେ ଦେଖିପାରୁଥିବ, ଇଏ ହେଉଛି କିଛି ଜଣ ଆଦିବାସୀ ମହିଳାମାନେ ନାଚୁଛନ୍ତି। ତ ଇଏ ହେଲା ଆମର ଢିମସା। ଓଡ଼ିଶାରେ ଅଛି ଢେମସା। ଇଏ ହେଲା ଆମର କ'ଣ? ଢିମସା। ନେକ୍ସଟ ଆସିବ ଦେଖ, ଏଇଠି ଗୋଟେ ଅଛି ଲମ୍ବାଡ଼ି। ଲମ୍ବାଡ଼ି ଗୋଟେ ଟ୍ରାଇବ୍ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଦେଖାଯାଏ। ତ ଲମ୍ବାଡ଼ି ହେଉଛି ଗୋଟେ ଡାନ୍ସ ଫର୍ମ ମଧ୍ୟ, କାହା ସହିତ ରିଲେଟେଡ୍?
ଆନ୍ଧ୍ରପ୍ରଦେଶ ସହିତ ରିଲେଟେଡ୍। ଏତିକି ବୁଝିପାରିଲ ତ? ଇଏ ଥିଲା ଆନ୍ଧ୍ରପ୍ରଦେଶର କିଛିଟା ଫୋକ୍ ଡାନ୍ସ। ନେକ୍ସଟ ଆସିବା ଦେଖ, ଆନ୍ଧ୍ରପ୍ରଦେଶ ପରେ ଆସିବ ଆମର ସେକେଣ୍ଡ ଯେଉଁଟା ଅଛି, ସିଏ ଆସିବ ଅରୁଣାଚଳ ପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ପରେ ଆସିବ ଅରୁଣାଚଳ ପ୍ରଦେଶ, ତାର କିଛିଟା ଡାନ୍ସ ଦେଖିବା। କ'ଣ ପାଇଁ ନା ଅରୁଣାଚଳ ପ୍ରଦେଶରେ ବହୁତ ସାରା ବୁଦ୍ଧିଷ୍ଟ ମନେଷ୍ଟ୍ରି ଅଛି, ତ ବୌଦ୍ଧ ଧର୍ମ ସହିତ ରିଲେଟେଡ୍ କିଛିଟା ଟ୍ରାଇବ୍ ଆଉ କିଛିଟା ଡାନ୍ସ ଫର୍ମ ଅଛି। ତ ଦେଖ, ଆନ୍ଧ୍ରପ୍ରଦେଶ ତୁମର ଅରୁଣାଚଳ ପ୍ରଦେଶରେ କ'ଣ ଆସିବ? ଆଜିଲାମୁ। ଆଜିଲାମୁ ଗୋଟେ ଡାନ୍ସ ଫର୍ମ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ କ'ଣ? ଇଏ ଆସିବ ୱାଙ୍ଗଚୋ, ୱାଙ୍ଗଚୋ ଟ୍ରାଇବ୍ ଦ୍ୱାରା ୱାଙ୍ଗଚୋ ଡାନ୍ସ, ଇଏ ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଦେଖ ପୋପିର, ପୋପିର ଡାନ୍ସ ଫର୍ମ, ଇଏ ଗୋଟେ ଆସିବ। ଆଉ ଗୋଟେ ଆସିବ ଆମର ବୁଇଆ ଆଉ ବାର୍ଦୋଛମ। ଏଇ ଚାରି ପାଞ୍ଚଟା ଡାନ୍ସ ଅଛି ଯେଉଁଟାକି ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଚାରେ, କାହା ଉପରେ ବେସ୍ କରିକି? ଅରୁଣାଚଳ ପ୍ରଦେଶ। ଆଉ ନର୍ଥ ଇଷ୍ଟର ଯେତିକି ବି ରାଜ୍ୟ ରହିଲା, ଯେଉଁ ସେଭେନ୍ ସିଷ୍ଟର, ସେମାନଙ୍କର ଡାନ୍ସ ଆଉ ଫେଷ୍ଟିଭାଲ ବହୁତ ହ୍ୟୁଜ୍ ଥାଏ, ତ ସେଗୁଡ଼ା ଆମେ ମନେ ରଖିପାରିବାନି। ଆମେ ଯେଉଁ ଗୋଟେ ଦୁଇଟା ଯେଉଁଟା ମନେ ରଖିପାରିବା, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ସେତିକି ଖାଲି ମନେ ରଖିବା, ହେଲା। ଏତେ ଡିଟେଲ୍ ବି ପଢ଼ିବା କିଛି ଦରକାର ନାହିଁ। ଆଗକୁ ଯିବା। ଦେଖ, ଏଇଠି ଖାଲି ମୁଁ ଟିକ୍ କରିବି କି କେଉଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ PDF ମଧ୍ୟ ତୁମକୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ କ'ଣ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। 10,000 ସମଥିଙ୍ଗ ଆମର ଅଛନ୍ତି ଯେଉଁମାନେ ଫଲୋଅର୍ସ ମାନେ। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେଉଁ ଟେଲିଗ୍ରାମ ଗ୍ରୁପ୍ ହେଲା, ତୁମେ ସେଇଠି ଜଏନ୍ କରିପାରିବ। ସେଠି ଯେତିକି ବି କ୍ଲାସେସ୍ ହେଉଛି, ତାର ସବୁ ତୁମକୁ PDF, ତା ସହିତ ତାର ସବୁ ଭିଡ଼ିଓ, ସେ ସବୁ ତୁମକୁ ମିଳିଯିବ। କେଉଁଠି? ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଦେଖିବା, ଦେଖ, ଇଏ ତ ଗଲା ଅରୁଣାଚଳ ପ୍ରଦେଶ। ନେକ୍ସଟ ଆସିବ କ'ଣ? ଆସାମ। ଆସାମର ଫୋକ୍ ଡ୍ୟାନ୍ସରେ କ'ଣ ଆସିବ? ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଯେଉଁ ବି ଏକ୍ଜାମ୍ ଦିଅ, ଏଇ ଡ୍ୟାନ୍ସଟା ସବୁବେଳେ ପଚାରେ, ଯାହାର ନାଁ ହେଉଛି କ'ଣ? ବିହୁ। ଆସାମର ଫୋକ୍ ଡ୍ୟାନ୍ସର ନାଁ କ'ଣ? ବିହୁ। ବିହୁ ଗୋଟେ ଫେଷ୍ଟିଭାଲ ମଧ୍ୟ ଆଉ ବିହୁ ଗୋଟେ ଡାନ୍ସ ଫର୍ମ ମଧ୍ୟ। ଆସାମରେ ଆମର ବିହୁ ଡାନ୍ସ କରାଯାଏ। ଇଏ ହେଉଛି ତାର ଇମେଜ୍। ଦେଖ, ସେମାନେ କେମିତି ଘିଅ ଟାଇପ୍ର ଆଉ ତମର ହ୍ୱାଇଟ୍ ଆଉ ରେଡ୍, ସ୍ପେଶାଲି ରେଡ୍ କଲର୍ର ଆମର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଏମିତି ଡାନ୍ସ କରୁଛନ୍ତି। ତ ବିହୁ ଆମର ହେଉଛି ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ। ତା ସହିତ ସେଇ ହାରଭେଷ୍ଟିଂ ଟାଇମ୍ରେ, ସେଇ ଟାଇମ୍ରେ ଆମର କ'ଣ କରାଯାଏ? ସେଇ ଡାନ୍ସଟା ବି କରାଯାଏ। ତ ଇଏ ହେଲା ବିହୁ ଡାନ୍ସ, ଆସାମରେ ସେଲିବ୍ରେଟ୍ କରାଯାଏ। ସେମିତି ଆଉ କ'ଣ ଆସିବ? ବିଛୁଆ। ବିହୁ ପରେ ଆସିବ ବିଛୁଆ ଆସିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡାନ୍ସ ଫର୍ମ ଯେଉଁଟାକି ଆସାମର, ସିଏ ଆସିବ ବଗରୁମ୍ବା। ବଗରୁମ୍ବା ଆସିବ। ବିହୁ ହେଲା, ବିଛୁଆ ଆଉ ବଗରୁମ୍ବା, ବି ବିରେ ବି ଇଏ ହେଲା। ତାପରେ ନେକ୍ସଟ ଆସିବ ଆଉ କ'ଣ ଅଛି? ଆଉ ଗୋଟେ ଦେଖ ଆସିବ ନାଟ ପୂଜା। ନାଟ ପୂଜା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆସିବ ଓଜାପାଲି। ନାଟ ପୂଜା ଆଉ ଓଜାପାଲି। ବାକି ତ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଠି ଦେଖ, ବହୁତ ସାରା ଡାନ୍ସ ଫର୍ମ, ଯେମିତିକି ଝୁମୁରା, ଏମିତି ବହୁତ ସାରା ଡାନ୍ସ ଦେଇଛି। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତମେ ଏତିକି ମନେ ରଖିବ, ବିହୁ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ତାପରେ ଆସିବ ବିଛୁଆ, ନାଟ ପୂଜା, ନେକ୍ସଟ ଆସିବ ବଗରୁମ୍ବା, କାଲିଗୋପାଳ ବି ଡାନ୍ସ ଅଛି। ନେକ୍ସଟ ଆସିବ ତମର ଓଜାପାଲି। ଏଇ ସବୁ ଡାନ୍ସ ଆସିବ ତମର କେଉଁ ଜାଗାରୁ? ଇଏ ଆସିବ ଆମର ଆସାମରୁ ବିଲଙ୍ଗ କରେ। ନେକ୍ସଟ ଦେଖିବା, ନେକ୍ସଟ କେଉଁ ଷ୍ଟେଟ୍ ଅଛି। ଏଠି ଦେଖ, ଇମେଜ୍ ବି ଦିଆହେଇଛି, ତା ସହିତ ବହୁତ ସାରା ଡାନ୍ସର ନାଁ ବି ଦିଆହେଇଛି, ଯେଉଁଟାକି ତମେ କେଉଁ ନା କେଉଁ ଏକ୍ଜାମ୍ରେ ଏଇସବୁ ବିଷୟରେ ଦେଖିଥିବ। ନେକ୍ସଟ ଆସିବ କ'ଣ? ବିହାର। ବିହାର ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ କ'ଣ? ତ ବିହାର ଦେଖ, ଏଇ ଯେଉଁ ଡାନ୍ସଟା, କପଲ୍ ମାନେ ଡାନ୍ସ କରୁଛନ୍ତି, ଯେଉଁଟା ମେଲ୍ ଫିମେଲ୍ ମାନେ ମିଶିକି ଡାନ୍ସ କରୁଛନ୍ତି। ତ ଇଏ ଆସିବ ଆମର କ'ଣ? ଯୋଡ଼ା ମାନେ ନାଚନ୍ତି ଏଇଟା, ମେଲ୍ ଆଉ ଫିମେଲ୍ ମିଶିକି। ତ ଇଏ ହେଲା ଆମର କ'ଣ? ଜାତ ଜାତିନ। ଏଇଟା ବି ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଚାରେ, ଜାତ ଜାତିନ। ଏଇଟା ଆମର ଜାତ ମାନେ ହେଲା ପିଲାମାନେ, ଜାତିନ ମାନେ ହେଲା ସେଇ ଫିମେଲ୍ ମାନେ, ଦୁଇ ଜଣ ମିଶିକି ନାଚନ୍ତି। ତ ଏଇଟାକୁ ଜାତ ଜାତିନ ବୋଲି କୁହାଯାଏ। ଜାତ ଜାତିନ ଆମର ବିହାରରୁ ବିଲଙ୍ଗ କରେ। ସେମିତି ଆଉ ଗୋଟେ ଟାଇପ୍ର ଆସିବ ବାଖୋ ବାଖେନ। ଜାତ ଜାତିନ ଆଉ ବାଖୋ ବାଖେନ, ଦେଖ, ପ୍ରାୟ ଏକା ଏକା ଟାଇପ୍ର ଶୁଭୁଛି। ତ ଜାତ ଜାତିନ ଆଉ ବାଖୋ ବାଖେନ, ଏଇ ଦୁଇଟାଙ୍କ ଆମର କେଉଁ ଜାଗାରୁ? ବିହାରରୁ। ନେକ୍ସଟ ବିହାରରୁ ଆସିବ ବିଦେଶିଆ। ବିଦେଶିଆ ଗୋଟେ, ପନୱାରିଆ ଗୋଟେ। ନେକ୍ସଟ ଆସିବ କଜରି। କଜରି ଡାନ୍ସ ଫର୍ମ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଫଗୁଆ, ଫଗୁ, ଫଗୁ ଲଗାନ୍ତି ହୋଲି ଯେଉଁ, ତ ସିଏ ଆସିଲା ଆମର ଫଗୁଆ। ନେକ୍ସଟ ଆସିବ ଆମର କ'ଣ ଆସିବ ଏଇ ଭିତରୁ? କର୍ମା ଆସିବ। ଆଉ ଏଇ ଯେଉଁ ଡାନ୍ସଟା ଦେଖୁଛ, ଯେଉଁଟା ନବରାତ୍ରି ଟାଇମ୍ରେ ଏମିତି ନାଚନ୍ତି, ଦେଖ, ମାଠିଆ ଧରିକି ଠିଆ ହେଇଛନ୍ତି ଆମର ଝିଅମାନେ, ତ ସିଏ ଆସିବ ନବରାତ୍ରି ବିଜୟା ଦଶମୀ ଟାଇମ୍ରେ, ତାର ନାଁ ହେଲା ଝିଝିଆ। ଝିଝିଆ ଡାନ୍ସ ଏକ୍ଜାମ୍ ପାଇଁ ଏତେ ବି ଜରୁରୀ ନାହିଁ, ଇମେଜଟା ଦିଆହେଇଛି ତ ଜାଣିଥିବ। ଇଏ ହେଲା ଆମର ଝିଝିଆ ଡାନ୍ସ। ବାକି ଆଉ ବି ବହୁତ ସାରା ଡାନ୍ସ ଦିଆହେଇଛି। ଆଉ ଗୋଟେ ଆସିବ, ଦେଖ, ଏଇଠି ଲେଖା ହେଇଛି ଆମର ତମର ଯେଉଁଟାକି ଅଛି, ଏଇଟା ଦେଖ, ସହର ଖେଲୱାନା। ସୋହର ଖିଲୱାନା ହେଲା, ଫଗୁଆ ହେଲା, କଜରି ହେଲା, ବିଦେଶିଆ ହେଲା, ପନୱାରିଆ ହେଲା। ଆଉ ଏଇ ଦୁଇଟା ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଜାତ ଜାତି ନା ବାକୋ ବାକେ। କର୍ମା ଅଛି, ଝୁମର ଗୋଟେ ଅଛି। ଏଇସବୁ ଆମର ଆସିବ କେଉଁ ଜାଗାରୁ? ଏଇ ଆମର ବିହାରରୁ ବିଲଙ୍ଗ କରେ। ଏଇ ଗୋଟେ କ୍ଲାସ୍ ପରେ ତୁମର ଫୋକ୍ ଡାନ୍ସ ପ୍ରାୟ 70 to 80% complete ହେଇଯିବ।
ଏଥିପାଇଁ କମ୍ପ୍ଲିଟ୍ ହେଇଯିବ କହିଲି କ'ଣ ପାଇଁ ନା ବାକି ଯେଉଁ 20% ରହିଲା, ବେଳେବେଳେ ଏକ୍ଜାମ୍ରେ ଟିକେ ଡିପ୍ କୋଶ୍ଚିନ୍ ବି ପଚାରେ। ଏତିକି ଆମେ ଯେଉଁ ଲେଖିଛେ, ତାଠୁ ବି ଭିତରେ କୋଶ୍ଚିନ୍ ପଚାରେ। ମାନେ ଷ୍ଟେଟ୍ ମାନେ ତ ବହୁତ ସାରା ଫୋକ୍ ଡ୍ୟାନ୍ସ ରହିଥିବ, ତ ସେଇ ଭିତରୁ ଟିକେ ବହୁତ ଡିପ୍ ଡିପ୍ କୋଶ୍ଚିନ୍ ପଚାରେ। ତେବେ ଟିକେ ମାନେ ଏଇ PDF ବାହାରେ କିଛି ଯଦି ପଚାରିବ, ନହେଲେ ମୁଁ ଯେତିକି ଲେଖିଛି ସେ ସବୁ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏତିକି ଯଦି ତୁମେ ପଢ଼ିଦେବ, ଏତିକିରେ ବି ତୁମର ଫୋକ୍ ଡ୍ୟାନ୍ସର ଚାପ୍ଟର କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ, ହେଲା। ତ ବିହାର ପରେ ନେକ୍ସଟ ଆସିବା ଆମେ ଛତିଶଗଡ଼। ଛତିଶଗଡ଼ରେ କ'ଣ ଆସିବ? ଛତିଶଗଡ଼ରେ ଦେଖ, ଇଏ ଆସିବ ସବୁଠୁ ପ୍ରଥମ ଯେଉଁଟା ଇମ୍ପୋର୍ଟାଣ୍ଟ, ରାଉଟ ନାଚ। ଇଏ ବି ରିପିଟେଡ଼ଲି ଏକ୍ଜାମ୍ରେ ପଚାରେ। ଇଏ ହେଲା ରାଉଟ ନାଚ। ନେକ୍ସଟ ଆସିବ କ'ଣ? ପନ୍ଥୀ ଆଉ ପଣ୍ଡୱାନୀ। ଏଇ ଦୁଇଟା ଡାନ୍ସ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ CGL 2021ରେ ହେଇଥିଲା OMR ମୋଡ଼ରେ, ସେଇଠି ପଚାରିଥିଲା ପନ୍ଥୀ ଆଉ ପଣ୍ଡୱାନୀ। ପଣ୍ଡୱାନୀ ଜଣେ ଡାନ୍ସର ଅଛନ୍ତି ଛତିଶଗଡ଼ର, ଯାହାଙ୍କ ନାଁ ହେଉଛି ତିଜନ ବାଇ। ଇଏ ଆମର ବହୁତ ଫେମସ୍, ପଦ୍ମ ଆୱାର୍ଡସ୍ ବି ତାଙ୍କୁ ମିଳିଛି। ତ ପଣ୍ଡୱାନୀ ଡାନ୍ସର। ନେକ୍ସଟ ଆସିବ ଦେଖ ଆଉ କ'ଣ ଅଛି? ଗୋର ମାରିଆ। ଇଏ ଗୋଟେ ଛତିଶଗଡ଼ର ଇମ୍ପୋର୍ଟାଣ୍ଟ ଡାନ୍ସ, ଗୋର ମାରିଆ। ଆଉ ବାକି ଦେଖ ବେଦାମତୀ, କପାଲି, ଏଗୁଡ଼ା ଏତେ ବି ଜରୁରୀ ନାହିଁ, କିନ୍ତୁ ହାଲକା ଟିକେ ପଢ଼ି ଦେଇଥିବ। ବେଦାମତୀ, କପାଲି ଇଏ ହେଲା ଆମର କେଉଁଥିର? ଛତିଶଗଡ଼। ଛତିଶଗଡ଼ର ରାଉଟ ନାଚ ପଚାରିବ, ତାପରେ ପନ୍ଥୀ ପଣ୍ଡୱାନୀ ପଚାରିବ, ତାପରେ ଆଉ କ'ଣ ପଚାରିବ? ଗୋର ମାରିଆ, ସୁଆ ନାଚ ଗୋଟେ ଅଛି। ଏଇ ସବୁ ଆମର ଛତିଶଗଡ଼ରୁ ବିଲଙ୍ଗ କରେ, ଯେଉଁଟାକି ଦେଖ ଇମେଜରେ ଦିଆହେଇଛି ଆମର ଫୋକ୍ ଡ୍ୟାନ୍ସ ବିଷୟରେ, କେମିତି ଟାଇପ୍ର ଆମର ଟ୍ରାଇବ୍ ମାନେ ମିଶିକି ନାଚୁଛନ୍ତି। ତାପରେ ନେକ୍ସଟ ଆସିବ ଆମର ଗୋଆ। ଗୋଆର ବି ବହୁତ ସାରା ଫୋକ୍ ଡ୍ୟାନ୍ସ ଏକ୍ଜାମ୍ରେ ପଚାରେ, ଯେମିତିକି କ'ଣ ଆସିବ ଦେଖ, ସିଗ୍ମୋ। ଏଇଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଥିଲା ସିଗ୍ମୋ। ନେକ୍ସଟ ଆସିବ କ'ଣ? ସିଗ୍ମୋ ପରେ ଆସିବ ଫୁଗୁଡ଼ି। ଫୁଗୁଡ଼ି ଆସିବ, ତରଙ୍ଗ ମେଲ୍ ଆସିବ, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ କ'ଣ? ଦେଖନି। ଦେଖନି ଆସିବ, ଇଏ ଗୋଟେ ଆମର ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଆମର କିଛିଟା ଡାନ୍ସ, ବାକି ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ କିଛି। ଏଇ ତିନି ଚାରିଟା ତୁମ ଏକ୍ଜାମ୍ରେ ପଚାରେ, ସିଗ୍ମୋ, ଫୁଗୁଡ଼ି, ତରଙ୍ଗ ମେଲ୍, ଦେଖନି। ତ ଇଏ ସବୁ ଆମର ଡାନ୍ସ କେଉଁ ଜାଗାରୁ ବିଲଙ୍ଗ କରେ? ଇଏ ଆମର ବିଲଙ୍ଗ କରେ କେଉଁଠୁ? ଗୋଆରୁ ବିଲଙ୍ଗ କରେ। ଗୋଆ ଗଲା। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଆମର ଯେଉଁ ଡାନ୍ସ ଫର୍ମ ଅଛି, ସିଏ ଆସିବ ଗୁଜୁରାଟର ବହୁତ ଫେମସ୍ ଫୋକ୍ ଡାନ୍ସ, ଆଉ ଏଇଟା ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଚାରେ, ଗରବା ଆଉ ଦାଣ୍ଡିଆ। ୟା ବିଷୟରେ ତ ତୁମେ ଶୁଣିଥିବ, କାଠିରେ ଯେଉଁ ଡାନ୍ସ କରାଯାଏ କେଉଁ ଟାଇମ୍ରେ? ନବରାତ୍ରି ଟାଇମ୍ରେ। ନବରାତ୍ରି ଟାଇମ୍ରେ ଆମର ତ ଇଏ ଆସିବ ଆମର ଦାଣ୍ଡିଆ ନାଇଟ୍ସ ବି ହୁଏ, ତୁମେ ଜାଣିଥିବ ଗରବା ଆଉ ଦାଣ୍ଡିଆ। ଏଇ ଦେଖ କେମିତି ତୁମର ଏଇଠି ତ କାଠି ଫାଠି ତ ନାହିଁ। ଏଇଠି ଦେଖ, ଏଇ ଯେଉଁ ଡାନ୍ସଟା ହେଉଛି ସେଇଟା ହେଲା, କିନ୍ତୁ ଏଇଠି ମାନେ କାଠି ଧରିନାହାନ୍ତି, ଖାଲି ନାଚୁଛନ୍ତି। ତ ଗରବା ଆଉ ଦାଣ୍ଡିଆ ଇଏ ଆମର ବିଲଙ୍ଗ କରେ କେଉଁ ଜାଗାରୁ? ଗୁଜୁରାଟରୁ ବିଲଙ୍ଗ କରେ। ତା ସହିତ ଆଉ କ'ଣ ଆସିବ? ତିପାନି ଆଉ ଭବାଇ। ଭବାଇଟା ଆମର ଗୁଜୁରାଟରୁ ବି ବିଲଙ୍ଗ କରେ ଆଉ ରାଜସ୍ଥାନରୁ ବି ବିଲଙ୍ଗ କରେ। ତ ତିପାନି ଆଉ ଭବାଇ ଇଏ ବି ଆମର ଗୁଜୁରାଟରୁ ବିଲଙ୍ଗ କରେ। ତିପାନିଟାକୁ ସ୍ପେଶାଲି ମନେ ରଖିଥିବ ହେଲା, ଏଇଟାକୁ ପିଲାମାନେ ଜାଣିନଥାନ୍ତି, ଖାଲି ଗରବା ଦାଣ୍ଡିଆ ଜାଣିଥାନ୍ତି। ତିପାନି, ଦାଣ୍ଡିଆ ଆଉ ଗରବା ଆଉ ଭବାଇଟା ଗୁଜୁରାଟର ବି ରାଜସ୍ଥାନର ବି। ଇଏ ଆସିଲା ଆମର ଗୁଜୁରାଟର କିଛିଟା ଫୋକ୍ ଡ୍ୟାନ୍ସ। ନେକ୍ସଟ ଆସିବା, ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆସିବ ହରିୟାଣା। ହରିୟାଣାର କିଛିଟା ଫୋକ୍ ଡ୍ୟାନ୍ସ ଦେଖିଦେବା। ତ ହରିୟାଣାର ଫୋକ୍ ଡ୍ୟାନ୍ସ ଭିତରେ ଆସିବ ଦେଖ ଏଇଟା ଧମାଲ। ଧମାଲଟା ଆମର ପଞ୍ଜାବରେ ବି ଅଛି, ହରିୟାଣାରେ ବି। ଧମାଲ ହେଲା, ଲୁର ହେଲା, ତାପରେ ଆସିବ ଫାଗ ଆଉ ଦାଫ, ଏ ଦୁଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଗୁଗା। ଗୁଗା ନବମୀ ଗୋଟେ ଫେଷ୍ଟିଭାଲ ହୁଏ ତାଙ୍କର, ତ ସେଇଠୁ ଆସିଛି ଗୋଟେ ଡାନ୍ସ ଯାହାର ନାଁ ହେଲା ଗୁଗା, ଯେଉଁଥିରେ କି ଗୁଗା ପୀର ଯିଏକି ସାପମାନଙ୍କଠୁ ରକ୍ଷା କରୁଥିଲେ, ସାପଙ୍କର ସିଏ ଥିଲେ ଆମର ଗୋଟେ ସନ୍ଥ, ତ ସେଇ ଗୁଗାଙ୍କ ପାଇଁ ପୂଜା କରାଯାଏ। ଲୁର ହେଲା, ଧମାଲ, ଧମାଲ ସ୍ପେଶାଲି ପଚାରେ, ଫାଗ ଆଉ ଦଫ। ତ ଇଏ ସବୁ ଆସିବ ଆମର କେଉଁଥିର? ଇଏ ସବୁ ଆସିବ ଆମର କେଉଁ ଜାଗାର? ଇଏ ଆସିବ ହରିୟାଣାର। ତ ଇଏ ହେଲା ଆମର କିଛିଟା ଡାନ୍ସ, ଦେଖ ତାର ଇମେଜ ବି ଦିଆହେଇଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଫୋକ୍ ଡାନ୍ସରେ ଆମର କ'ଣ ଆସିବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ'ଣ କ'ଣ ଫୋକ୍ ଡାନ୍ସ ଅଛି? ତ ହିମାଚଳ ପ୍ରଦେଶର ଆମର କ'ଣ ଅଛି ଦେଖ, ଏଇ ଦୁଇଟା ବହୁତ ପଚାରେ, ଝୋରା ଆଉ ତୁମର ଆସିବ ଚୋଲିଆ। କୁଆଡ଼େ ଗଲା ଚୋଲିଆ? ଚୋଲିଆ ତ ଦେଇନି। ହଉ ଠିକ୍ କଥା, ମୁଁ ଲେଖିଦେଉଛି ଝୋରା ଆଉ ଚୋଲିଆ। ଝୋରା ଆଉ ଚୋଲିଆ ଏଇ ଦୁଇଟାଙ୍କୁ ଆମେ ସାଙ୍ଗରେ ମନେ ରଖିବା, ଝୋରା ଆଉ ଚୋଲିଆ। ନେକ୍ସଟ ଆସିବ ଆମର କ'ଣ? ଛପେଲି। ଛପେଲି ଗୋଟେ ପଚାରେ। ତାପରେ ଆସିବ ନାଟି, ବରଦା ନାଟି ବୋଲି କୁହାଯାଏ। ନାଟି ଗୋଟେ ଫୋକ୍ ଡାନ୍ସ ହେଲା, ଛପେଲି ହେଲା। ବାକି ତ ଏଗୁଡ଼ା କିଛି ଦରକାର ନାହିଁ, ଫିର୍ ବି ତୁମେ ଚାହିଁବ ଯଦି ଡାଙ୍ଗି, ଚଢ଼ି ଏଗୁଡ଼ାକୁ ତୁମେ ମନେ ରଖିପାରିବ। କିନ୍ତୁ ପଚାରେ କେଉଁଟା? ଝୋରା, ଚୋଲିଆ, ଛପେଲି ଆଉ ନାଟି। ତ ଇଏ ସବୁ ଆମର ଫୋକ୍ ଡାନ୍ସ କେଉଁ ଜାଗାର? ଇଏ ସବୁ ହେଉଛି ଆମର କେଉଁଠିର? ହିମାଚଳ ପ୍ରଦେଶର। ଏତିକି ବୁଝିଗଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ହିମାଚଳ ପ୍ରଦେଶ ପରେ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରର ଫୋକ୍ ଡାନ୍ସ କ'ଣ? ତ ଏଇଠି ଗୋଟେ ଫୋକ୍ ଡାନ୍ସ ଆସିବ, ରଫ୍ ଡାନ୍ସ। ଆମେ ପଢ଼ିଥିଲେ କି ରାଉଟ, RAUT, ରାଉଟ ପଢ଼ିଥିଲେ। ଏଇଟା କେଉଁ ଜାଗାର? ଇଏ ଥିଲା ଆମର ଛତିଶଗଡ଼ର। ଆଉ ଏଇ ଯେଉଁ ଡାନ୍ସଟା ତୁମେ ଦେଖୁଛ ରଫ୍ ଡାନ୍ସ, ରାଉଟ ନାଚ ପଢ଼ିଥିଲେ ଛତିଶଗଡ଼ର, ରଫ୍ ଡାନ୍ସଟା ଆମର କେଉଁ ଜାଗାର?
ଜମ୍ମୁ ଆଣ୍ଡ କାଶ୍ମୀରର। ତ ଇଏ ହେଲା ଆମର ରଫ୍ ଡାନ୍ସ ଜମ୍ମୁ ଆଣ୍ଡ କାଶ୍ମୀରର। ତାପରେ ଆଉ କ'ଣ ଅଛି? କୁଡ ଅଛି, ହିକାତ ଅଛି, ମଣ୍ଡଜାସ ଅଛି, ଦୁମାଲ ଅଛି, ଏସବୁ ବି ଆସିବ। ଦେଖ, କୁଡ, ମଣ୍ଡଜାସ, ହିକାତ, ଏଇସବୁ ଡାନ୍ସ ଫର୍ମ ବି ପଚାରେ ଏକ୍ଜାମରେ। ତ ଇଏ ସବୁ ଆସିବ ଆମର କେଉଁ ଜାଗାରୁ? ଜମ୍ମୁ ଆଣ୍ଡ କାଶ୍ମୀର। ସ୍ପେଶାଲି ତୁମେ କ'ଣ ମନେ ରଖିବ? ରଫ୍ ଡାନ୍ସ। ରଫ୍ ଡାନ୍ସ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଦେଖ, କାଶ୍ମୀରୀ ଫିମେଲ ମାନେ କେମିତି ଡାନ୍ସ କରୁଛନ୍ତି। ନେକ୍ସଟ ଆଗକୁ ଯିବା। ନେକ୍ସଟ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ'ଣ କ'ଣ ଅଛି? ତ ଝାଡ଼ଖଣ୍ଡର ଦେଖ ଆସିବ ତୁମର, ପ୍ରଥମେ ଦେଖିଦେବା ଯେଉଁଟା ଇମ୍ପୋର୍ଟାଣ୍ଟ। ଝାଡ଼ଖଣ୍ଡର ଆସିବ, ଏମିତି ତ ଇମ୍ପୋର୍ଟାଣ୍ଟ ଏତେ ନାହିଁ, କର୍ମା ଅଛି, କର୍ମା ଡାନ୍ସ ଆସିବ। ଝାଡ଼ଖଣ୍ଡର ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ସରହୁଲ। ସରହୁଲ ଗୋଟେ ଫେଷ୍ଟିଭାଲ, ତ ସରହୁଲ ଗୋଟେ ଡାନ୍ସ ମଧ୍ୟ ଅଛି। ସୋହରାଇ, ସୋହରାଇ ଗୋଟେ ପେଣ୍ଟିଂ ଯେଉଁଟାକୁ GI tag ଦିଆହେଇଛି, ତ ସୋହରାଇ ଡାନ୍ସ ବି କରାଯାଏ। ନେକ୍ସଟ ଦେଖ, ପାଇକ। ପାଇକ ଯେହେତୁ ଓଡ଼ିଶାରେ ହୁଏ, ତ ଓଡ଼ିଶା ପାଖାପାଖି ଯେଉଁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେଇ ଜାଗାରେ ବି ହୁଏ। ଫଗୁଆ, ଏଇଟା ବି ଆମେ ପଢ଼ିଲେ ବିହାରରେ। ଝୁମର ତ ପ୍ରାୟ ସବୁ ଜାଗାରେ ହିଁ ହେଇଥାଏ। ଝୁମିଂ କଲ୍ଟିଭେସନ୍ ପାଇଁ ଫେମସ୍ ହେଉଛି ଝାଡ଼ଖଣ୍ଡ, ତ ଝୁମର ଡାନ୍ସ ହେଲା। ଆଉ ଆମର ସେମିତି ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇ ଗୋଟେ ଦୁଇଟାକୁ ଟିକେ ମନେ ରଖିବ, ସରହୁଲ, ସୋହରାଇ, କର୍ମା ଆଉ ଝୁମର। ତ ଇଏ ସବୁ ଆସିବ ଆମର କେଉଁ ଜାଗାରୁ? ଇଏ ସବୁ ଆସିବ ଆମର ଯେଉଁଟାକି ଝାଡ଼ଖଣ୍ଡରୁ ଆସିବ। ନେକ୍ସଟ ଦେଖିଦେବା ଝାଡ଼ଖଣ୍ଡ ପରେ କ'ଣ ଆସିବ। ଝାଡ଼ଖଣ୍ଡ ପରେ ଆସିବ ଆମର କର୍ଣ୍ଣାଟକ। କ'ଣ ଆସିବ? କର୍ଣ୍ଣାଟକ ଆସିବ। ତ କର୍ଣ୍ଣାଟକର କିଛିଟା ଦେଖିଦେବା କ'ଣ କ'ଣ ଅଛି। ଆଉ ଏଇ ସବୁ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ SSC ଏକ୍ଜାମରେ ମଧ୍ୟ ପଚାରିଥିଲା। ଯେମିତିକି ତୁମର ଆସେ ୟକ୍ଷଗାନ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ୟକ୍ଷଗାନ ମାନେ କ'ଣ? ୟକ୍ଷ ମାନେ ହେଉଛନ୍ତି ରାକ୍ଷସ, ଡେମନ୍। ତ ଦେଖ, ଏଇ ଯେଉଁଟା ଦେଖିପାରୁଥିବ ରାକ୍ଷସ ଭଳିଆ ଚିତ୍ର ହେଇକି, ମାନେ ସେମାନେ ଫଟୋ ମୁକୁଟ ଫୁକୁଟ ଏମିତି ମାଳ ଫାଳ ପିନ୍ଧିକି ରାକ୍ଷସ ଭଳିଆ ହେଇଛନ୍ତି। ତ ଏଇ ୟକ୍ଷ ମାନେ ହେଉଛି ରାକ୍ଷସ, ୟକ୍ଷଗାନ ଇଏ ଆମର କର୍ଣ୍ଣାଟକରୁ ବିଲଙ୍ଗ କରେ। ନେକ୍ସଟ ଆସିବ କ'ଣ? କୁନିଥା। ଯେତିକି ପ୍ରକାର କୁନିଥା ହେଲା, ଯେମିତିକି ଢୋଲୁ କୁନିଥା, ସୁଗି, ମାନେ ସୁଗି ତ ନାହିଁ, ଢୋଲୁ କୁନିଥା ଆସିବ, ଯେତିକି ପ୍ରକାର କୁନିଥା ଆସିବ। ତ ଇଏ ଆସିବ ଆମର କେଉଁ ଜାଗାରୁ? ଇଏ ବି ଆସିବ ଆମର କୁନିଥା ହେଲା ଆଉ ୟକ୍ଷଗାନ, ଏଇ ଦୁଇଟା ଆସିବ କର୍ଣ୍ଣାଟକରୁ। ନେକ୍ସଟ ଆଉ ଗୋଟେ ଯେଉଁଟା ଏକ୍ଜାମରେ SSC MTSରେ ପଚାରିଥିଲା, ମୁଁ ଭୁଲ କରିଥିଲି, ସିଏ ଥିଲା ସୁଗି। ଇଏ ଗୋଟେ ବି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ସୁଗି ଡାନ୍ସ। ସୁଗି ମୁଁ ମାରିଦେଇଥିଲି ସିକିମ୍ ହେବ ବୋଲି, କିନ୍ତୁ ସିକିମ୍ ହେବନି, ଆନ୍ସର ହେବ କର୍ଣ୍ଣାଟକ ହେଲା। ତାପରେ ନେକ୍ସଟ ଆସିବ ହୁତାରି। ହୁତାରି ଗୋଟେ ଡାନ୍ସ ଆସିବ, ଇଏ ବି ଆସିବ ଆମର କର୍ଣ୍ଣାଟକରୁ। ଆଉ ଗୋଟେ ଆସିବ କରାଗା, KARAGA, କରାଗା, ଏଇଟା ଯେଉଁଟା ଦେଇଛି କରାଗା ହେଲା। ଏଇ ସବୁ ଡାନ୍ସ ଆସିବ। ସ୍ପେଶାଲି ତୁମେ କୁନିଥା, ସୁଗି ଆଉ ହୁତାରି ଆଉ ୟକ୍ଷଗାନ, ୟକ୍ଷଗାନଟାକୁ ବେଶୀ ମନେ ରଖିଥିବ, ଆଉ କୁନିଥା, ସୁଗିଟା ବି ପଚାରେ। ତ ଇଏ ସବୁ ଆମର କେଉଁ ଜାଗାରୁ ଆସିବ? କର୍ଣ୍ଣାଟକରୁ ଆସିବ। ନେକ୍ସଟ ଦେଖିଥିବା କର୍ଣ୍ଣାଟକ ପରେ କ'ଣ ଆସିବ? କେରଲା। କେରଲାରେ କ'ଣ ଆସିବ? ଥയ്ୟମ। ଇଏ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଥയ്ୟମ ଡାନ୍ସ। ଏଇଟା ଯେଉଁଟା ତୁମେ ଦେଖିପାରୁଥିବ ହେଲା, ଥയ്ୟମ ଡାନ୍ସ, ଯେମିତିକି ତୁମର କାନ୍ତାରା ମୁଭିରେ ଯେମିତି ସିନ୍ ଥିଲା, ସେମିତି ଟାଇପ୍ର ଟିକେ ଅଲଗା ଅଛି। ତ ଇଏ ଆସିଲା ଥയ്ୟମ ଡାନ୍ସ। ନେକ୍ସଟ ଆଉ ବାକି ଓଟମ ତୁଲାଲ, ଓଟମ ତୁଲାଲ, ଏଗୁଡ଼ା ତ ଏତେ କିଛି ଦରକାର ନାହିଁ, ଖାଲି ଥയ്ୟମଟାକୁ ତୁମେ ମନେ ରଖିବ ହେଲା, କେରଲାର। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଗୋଟେ ୟୁନିୟନ ଟେରିଟୋରି। ତ ଲାକ୍ଷାଦ୍ୱୀପର ବି କିଛିଟା ଫୋକ୍ ଡାନ୍ସ ଅଛି। ତ ସେଇ ଭିତରୁ ସବୁଠୁ ଆସିବ ଆମର କ'ଣ? ଲାଭା। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାକ୍ଷାଦ୍ୱୀପର ଗୋଟେ ଫୋକ୍ ଡାନ୍ସର ନାଁ କ'ଣ? ଲାଭା। ଆଉ ଦେଖ, ଏଇଠି କୋଲକାଲି ବାକି ସବୁ ଦେଇଛି, ସେଗୁଡ଼ା ଏତେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ସେଇଟାକୁ ମନେ ରଖିଥିବ ଲାଭା ହେଲା। ମୁଁ ଯେଉଁଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇ ସବୁ ବତାଉଛି। ଆଉ ଏଇ ଭିଡ଼ିଓଟା ବେଶୀ ବି ଲେନ୍ଦି ହେବନି, ସର୍ଟରେ ଆମର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆଗକୁ ଯିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବହୁତ ସାରା ଫୋକ୍ ଡାନ୍ସ ଅଛି ହେଲା, ପଚାରେ ଏକ୍ଜାମ୍ରେ। ଯେମିତିକି ଏଇଟା ତୁମେ ଦେଖିପାରୁଥିବ, ବହୁତ ସାରା ମାଠିଆ ଏମିତି ଗୋଟେ ପରେ ଗୋଟେ ସାଇଜ୍ର ଧରିଛନ୍ତି ଆଉ ବାଲାନ୍ସ କରିକି ଚାଲୁଛନ୍ତି। ସିଏଟ୍ ଟାୟାରର ଆଡ଼ଭର୍ଟାଇଜ୍ ଦେଖିଥିବ, ତ ସେଇଠି ତମର ଥାଏ ମାଠିଆଟା ଧରିକି ସେ ବାଲାନ୍ସ କରିକି ଗାଡ଼ିରେ ବସିଥାଏ। ଗାଡ଼ି ଟାୟାରର ଆଡ଼ଭର୍ଟାଇଜ୍ ଦେଖାଏ, କିନ୍ତୁ ଟାୟାର ନୁହଁ, ସେଠି ତମର ଆକ୍ଚୁଆଲରେ ବାଲାନ୍ସ ଯିଏ କରିଥିଲା ସିଏ ହେଲା ଏଇ ଲୋକମାନେ ଯେଉଁମାନେ ମାଠିଆକୁ ବାଲାନ୍ସ କରିଛନ୍ତି। ଗାଡ଼ି ଯେମିତି ଚାଲିଲେ ବି କିଛି ଅସୁବିଧା ନାହିଁ। ତ ଏମାନେ ଏଇଟା ମାଠିଆଟାକୁ ବାଲାନ୍ସ କରୁଛନ୍ତି, ଛୋଟ ଛୋଟ ଏମିତି ସାଇଜ୍ ହେଇଯାଇଛି। ତ ଇଏ ହେଲା ଆମର କ'ଣ? ଇଏ ଡାନ୍ସର ନାଁ ହେଲା ମଟକି। କ'ଣ ହେଲା? ମଟକି। ମଟକି ଆସିବ, ଗିର୍ଦା ଆସିବ, ଗିର୍ଦା ଲେଖା ହେଇଛି, ଆକ୍ଚୁଆଲି ଏଇଟା ଗ୍ରିଦା ହବ, ଗ୍ରିଦା ଆସିବ। ତାପରେ ନେକ୍ସଟ ଆସିବ ଆମର ଏଇଟା ଯେଉଁଟା ଫୁଲପତି, କେଉଁଠି ଲେଖା ହେଇଛି ଫୁଲପତି? ଇଏ ଫୁଲପତି ହେଲା, ଜୱାରା ହେଲା, ଏଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମଟକି, ଗ୍ରିଦା, ଫୁଲପତି, ଜୱାରା ଏସବୁ ଆସିଲା। ତାପରେ ଦେଖ ଦିଆହେଇଛି ସେଲା ଭଦୌନି ଆଉ ସେଲା ରାଖୀ। ସେଲା ସେଲା ୱାର୍ଡ଼ ଅଛି, ତ ଇଏ କେଉଁଥିରୁ ଆସିବ? ମଧ୍ୟପ୍ରଦେଶରୁ ଆସିବ। ବାକି ତ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇ ତିନି ଚାରିଟା ଯେଉଁଟା ଅଛି ଏଇଗୁଡ଼ାକୁ ମନେ ରଖିଥିବ ହେଲା। ଇଏ ସବୁ ଆମର ମଧ୍ୟପ୍ରଦେଶରୁ ବିଲଙ୍ଗ କରେ। ତାପରେ ନେକ୍ସଟ ଆସିବା। ନେକ୍ସଟ ଆମର କ'ଣ ଦିଆହେଇଛି?
ମଧ୍ୟପ୍ରଦେଶ ପରେ ଆସିବ। ଏବେ ନେକ୍ସଟ ଆମେ ଦେଖିବା କ'ଣ? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର କ'ଣ କ'ଣ ଫୋକ୍ ଡ୍ୟାନ୍ସ ଅଛି? ତ ଦେଖ, ମହାରାଷ୍ଟ୍ରରେ ତୁମେ ଏଇ ଡାନ୍ସଟାକୁ ପ୍ରାୟ ଟାଇମ୍ ଦେଖିଥିବ, କଲେଜରେ ଫଙ୍କସନ୍ ହେଲା କି ବାକି ଯେତେବେଳେ ବି ଡାନ୍ସ କମ୍ପିଟିସନ୍ ହେଉଛି, କିଛି ବି, ଏଇ ଡାନ୍ସଟାକୁ ବହୁତ ଡାନ୍ସ କରନ୍ତି। ତ ଇଏ ଆସିବ ଆମର କ'ଣ? ଯେଉଁ କଛା ମାରିକି ଏମିତି ନାକରେ ଗୁଣା ପିନ୍ଧିକି ନାଚୁଛନ୍ତି ମହାରାଷ୍ଟ୍ରିଆନ ମାନେ, ମରାଠୀ ମାନେ, ସିଏ ଆସିବ ଆମର କ'ଣ? ଲାଭନି। ସେଇ ଫେମସ୍ ଫୋକ୍ ଡାନ୍ସର ନାଁ ଲାଭନି। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଟାଇମ୍ ଏକ୍ଜାମ୍ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବି ଏଇଟା ପଚାରିଛି, ଲାଭନି। ତାପରେ ନେକ୍ସଟ ଆସିବ କ'ଣ? କୋଲି। କୋଲି ଗୋଟେ ଟ୍ରାଇବ୍ ଅଛି ମହାରାଷ୍ଟ୍ରରେ, ତ କୋଲି ଡାନ୍ସ ଆସିବ। ନେକ୍ସଟ ଆସିବ କ'ଣ? ଲେଜିମ୍। ଲେଜିମ୍, ଗଫା, ଦହି କଲା ଦଶାବତାର, ଇଏ ହେଲା। ତାପରେ ନେକ୍ସଟ ଆସିବ ନାଟକ ତ ନୁହେଁ, ଏଇଟା ହେଲା ନାକଟ। ନାକଟ ଗୋଟେ ଫୋକ୍ ଡାନ୍ସ ଅଛି। ତ ଏଇ ସବୁ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ଇଏ ଆମର ବିଲଙ୍ଗ କରେ ମହାରାଷ୍ଟ୍ରରୁ। ଲାଭନି, କୋଲି, ଲେଜିମ୍, ଗଫା, ଦଶାବତାର, ଦହିକଲା ଦଶାବତାର, ଏଇସବୁ ଆସିବ ଆମର କେଉଁ ଜାଗାରୁ? ମହାରାଷ୍ଟ୍ରରୁ। ସ୍ପେଶାଲି ଆମର ଲାଭନିକୁ ମନେ ରଖିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? ନେକ୍ସଟ ଦିଆହେଇଛି ଆମର ମହାରାଷ୍ଟ୍ର ପରେ ଆସିବ ମଣିପୁର। ମଣିପୁରର ଫୋକ୍ ଡାନ୍ସ। ତ ମଣିପୁରର ଦେଖ, ଏଇ ଫୋକ୍ ଡାନ୍ସଟା, ତାର ନାଁ କ'ଣ? ଢୋଲ ଚୋଲମ। ଢୋଲ ଚୋଲମ ବା ଡୋଲ ଚୋଲମ ଲେଖା ହେଇଛି ଯୋଉଟା। ତ ମଣିପୁରର ସିମିଲାରିଟି ପ୍ରାୟ ଆମର ଓଡ଼ିଶା ସହିତ ଅଛି। ଓଡ଼ିଶାରେ ଯେମିତି ରଥଯାତ୍ରା ହୁଏ 9 ଦିନର, ସେମିତି ମଣିପୁରରେ 7 ଦିନର ରଥଯାତ୍ରା ହୁଏ। ସଂକୀର୍ତ୍ତନକୁ ମାନେ ସେଇଠି ଇନଟାଞ୍ଜିବଲ୍ ଲିଷ୍ଟରେ ରଖାହେଇଛି। ସଂକୀର୍ତ୍ତନ ହେଲା, ତାଙ୍କର ସେମିତି ଟାଇପ୍ର କୀର୍ତ୍ତନ ପ୍ରୋଗ୍ରାମ, ରାସ ହେଲା, ସେଇ ସବୁ ଜିନିଷ ହେଇଥାଏ। ତ ମଣିପୁରର ଇଏ ହେଲା ଢୋଲ ଚୋଲମ। ନେକ୍ସଟ ଆସିବ ମଣିପୁରର ଗୋଟେ martial dance form. Martial art form ମାନେ ଯୁଦ୍ଧ କଳା ଉପରେ ବେସ୍ କରିକି ଯେଉଁଟା ଅଛି। ଯେମିତି ଓଡ଼ିଶାର ଛଉ, ସେମିତି ମାର୍ସିଆଲ ଆର୍ଟ ଫର୍ମ ଆମର ଗୋଟେ ରହିଲା ମଣିପୁରର, ଯାହାର ନାଁ କ'ଣ? ଯାହାର ନାଁ ହେଉଛି ଆମର ଥାଙ୍ଗଟା। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଥାଙ୍ଗଟା ହେଲା। ନେକ୍ସଟ ଆସିବ ଲାଇ ହରୋବା। ଲାଇ ହରୋବା ହେଲା, ଥାଙ୍ଗଟା ହେଲା, ଏଇ ଦୁଇଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିଦେଇଥିବ। ଲାଇ ହରୋବା ଗୋଟେ ଫେଷ୍ଟିଭାଲ ମଧ୍ୟ, ତା ସହିତ ଗୋଟେ ଫୋକ୍ ଡାନ୍ସ। ନେକ୍ସଟ ଆସିବ ନାଟ ରସ। ନାଟ ମୁଁ କହିଥିଲି, ନାଟ, ରାସଲୀଳା ଏଇସବୁ। ତ ନାଟ ରସ ହେଲା। ଇଏ ସବୁ ଫୋକ୍ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ତ ମଣିପୁରରୁ ବିଲଙ୍ଗ କରେ। ଦେଖ, ପ୍ରାୟ ଆମର ସେ କୃଷ୍ଣ, ଜଗନ୍ନାଥ, ବିଷ୍ଣୁ ଏଇ ଭକ୍ତମାନେ ଏଇଠି ସବୁ ଅଛନ୍ତି। ତ ଏଇ ଟାଇପ୍ର ଡାନ୍ସ ବି ସେଇ ଜାଗାରେ କରାଯାଏ। ଆଗକୁ ଯିବା। ତ ଲାଇ ହରୋବା ଆଉ ଥାଙ୍ଗଟାଟାକୁ ବେଶୀ ମନେ ରଖିଥିବ। ନେକ୍ସଟ ଆସିବ ମେଘାଳୟ। ମେଘାଳୟରେ କ'ଣ ଅଛି? ମେଘାଳୟ ୱାର୍ଡ଼ ଆସିଲା ମାନେ ଗୋଟେ ନ୍ୟାସନାଲ୍ ପାର୍କ, ଗୋଟେ ବାୟୋସ୍ଫିୟର ରିଜର୍ଭ, ଗୋଟେ ଡାନ୍ସ ଫର୍ମ, ଗୋଟେ ଫେଷ୍ଟିଭାଲ, କିଛି ବି କୁହ, ତ ଏଇ ୱାର୍ଡ଼ଟା ତୁମକୁ ଦେଖାଯିବ। ନଂକ୍ରେମ। ନଂକ୍ରେମ ଆଉ ନକରେକ ହେଲା, ନକରେକ ବାୟୋସ୍ଫିୟର ରିଜର୍ଭ। ନଂକ୍ରେମ, ନକରେକ କିଛି ବି କୁହ, ତ ସିଏ ଆସିବ ଆମର କେଉଁ ଜାଗାରୁ? ମେଘାଳୟରୁ। ତାପରେ ଆସିବ ଲାହୋ। ଲାହୋ ଡାନ୍ସ। ଦେଖ, ଆମେ ପଢ଼ିଥିଲେ ଲାଭା। ଲାଭା ଡାନ୍ସଟା କେଉଁ ଜାଗାର? ଲାକ୍ଷାଦ୍ୱୀପର। ଲାକ୍ଷାଦ୍ୱୀପର ଆମର କ'ଣ ଆସିବ? ଲାଭା ଫୋକ୍ ଡାନ୍ସ ଆସିବ। ଆଉ ଯେଉଁ ଲାହୋଟା ରହିଲା, ଲାହୋଟା କେଉଁ ଜାଗାର? ମେଘାଳୟର। ନଂକ୍ରେମ ଆସିବ। ତାପରେ ଏଇଟା ଗୋଟେ ଦେଖ ଲିଆ ହେଇଛି, କା ସଦ ଶୁକ ମିନସେମ୍। ମୁଁ ତ ପ୍ରନାଉନ୍ସ ବି ଠିକ୍ସେ କରିପାରୁନି, କ'ଣ ହବ। ତ ଏଇ ଯେଉଁ ଫୋକ୍ ଡାନ୍ସରେ ଇଏ SSC ଟାଇପ୍ର ଏକ୍ଜାମ୍ରେ ପଚାରେ, ଏତେ ଡିପ୍ କୋଶ୍ଚିନ୍। ତ ଏଇ ଦୁଇଟା ଖାଲି ତୁମେ ମନେ ରଖ, ନଂକ୍ରେମ ଆଉ ଲାହୋ। ଆଉ ଏଇ ଯେଉଁ ଗୋଟେ ନାଁଟେ ଅଛି, ଅଜୀବ ଗୋଟେ ନାଁଟେ ଅଛି, ଇଏ ବି ଆମର ମେଘାଳୟର ଗୋଟେ ଫୋକ୍ ଡାନ୍ସ। ନର୍ଥ ଇଷ୍ଟର ଫୋକ୍ ଡାନ୍ସ ଗୁଡ଼ା ବହୁତ ଅଧିକା ଥାଏ, ସେତେ ଆମେ ମନେ ବି ରଖିପାରିବାନି। ନେକ୍ସଟ ମେଘାଳୟ ପରେ ଆମର କ'ଣ ଆସିବ? ମେଘାଳୟ ପରେ ଆସିବ ମିଜୋରାମ। ତ ମିଜୋରାମର କ'ଣ ଆସିବ? ମିଜୋରାମର ଆସିବ ଚିରାବ ଡାନ୍ସ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଚିରାବ ହେଲା ଡାନ୍ସ ଫର୍ମ ହେଲା। ଆଉ ତୁମର କ'ଣ ଆସିବ? ବାକି ଦେଖ, ଏଇ ବି ବହୁତ ସାରା ନାଁ ଦିଆହେଇଛି, କିନ୍ତୁ ଏକ୍ଜାମ୍ରେ ମୁଁ ସେମିତି କିଛି କୋଶ୍ଚିନ୍ ଆ ଉପରେ ଦେଖିନି। ଜାଙ୍ଗଟାଲାମ, ଏମିତି ବହୁତ ସାରା ନାଁ ଦିଆହେଇଛି। ଏଇସବୁକୁ ତୁମେ ଟିକେ ଟିକେ ଦେଖିବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଚିରାଫ, ସେତିକି ଖାଲି ମନେ ରଖ, ବାକି ଏତେ କିଛି ଜରୁରୀ ନାହିଁ। ବାକି ତ PDFରେ ଦିଆହେଇଛି, ଆରାମସେ ପଢ଼ିପାରିବ। ନେକ୍ସଟ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡର କ'ଣ ଫୋକ୍ ଡାନ୍ସ ଅଛି? ତ ନାଗାଲାଣ୍ଡର ଆସିବ ନୁରାଲିମ୍। ନୁରାଲିମ୍ ଗୋଟେ, ଜେଲିଆଙ୍ଗ। ଜେଲିଆଙ୍ଗ ଗୋଟେ ଟ୍ରାଇବ୍ ଅଛି। ତାପରେ ରାଙ୍ଗମା ହେଲା। ଏଇ ସବୁ ଆମର ଆସିବ କେଉଁ ଜାଗାରୁ? ଏଇ ସବୁ ଆସିବ ଆମର ନାଗାଲାଣ୍ଡର କିଛିଟା ଫୋକ୍ ଡାନ୍ସ। ଗୋଟେ ଦୁଇଟା, ଆଉ ବି ବହୁତ ସାରା ଲେଖା ହେଇଛି ଦେଖ, ଏଇସବୁ ଏତେ ବି ଜରୁରୀ କିଛି ନାହିଁ। ନେକ୍ସଟ ଆସିବ ଆମର କ'ଣ? ଓଡ଼ିଶା। ଓଡ଼ିଶା ଆସିବ। ଓଡ଼ିଶାରେ ଦେଖ, ଇଏ ଗୋଟେ ଫୋକ୍ ଡାନ୍ସ ଯେଉଁଟାକି ଆମର ଦେଖିଥିବ ତମେ। ଏଇଟା ଓଡ଼ିଶାର ଆକ୍ଚୁଆଲି ନୁହେଁ, ଇଏ ହେଉଛି ଗୋଟେ ଟାଇପ୍ର ଛଉ ଡାନ୍ସ, କିନ୍ତୁ ଏଇଟା ଓଡ଼ିଶାର ଛଉ ନୁହେଁ। ଛଉ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ଓଡ଼ିଶାରୁ। କିନ୍ତୁ ଓଡ଼ିଶାର ଛଉରେ ମାସ୍କ ପିନ୍ଧନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଫଟୋଟା ଦିଆହେଇଛି, ଇଏ ଆମର ଓଡ଼ିଶାର ଛଉ ନୁହେଁ, ଏଇଟା ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡର ଛଉ। ତ ଛଉ ଡାନ୍ସ ଯେଉଁଟା ରହିଲା, ଇଏ ହେଉଛି ଗୋଟେ ଟାଇପ୍ର କ'ଣ? ମାର୍ସିଆଲ ଡାନ୍ସ ଫର୍ମ, ଯୁଦ୍ଧ କଳା ଉପରେ ବେସ୍ କରିକି ଅଛି। ଛାୟା ୱାର୍ଡ଼ରୁ ଆସିଛି ଛଉ ବା ଛାୟା ବା ସ୍ୟାଡ଼ୋ ଆମେ କହିପାରିବା। ଆଉ ଛଉ ଆମର ତିନି ପ୍ରକାର ଥାଏ, ତିନି ପ୍ରକାର, ତିନିଟା ଜାଗାରେ ତିନିଟା ଛଉ। ଗୋଟେ ଆସିବ ତମର ପୁରୁଲିଆ ଛଉ, ପୁରୁଲିଆ ଛଉ ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ନେକ୍ସଟ ଆସିବ ସଢ଼େଇକେଲା ଛଉ, ସଢ଼େଇକେଲା ଛଉ ଯେଉଁଟାକି ଝାଡ଼ଖଣ୍ଡରେ ଆସିବ। ଆଉ ଗୋଟେ ଆସିବ ଆମର ମୟୂରଭଞ୍ଜ ଛଉ, ଆଉ ଗୋଟେ ଆସିବ ମୟୂରଭଞ୍ଜ ଛଉ। ଆଉ ମୟୂରଭଞ୍ଜଟା କେଉଁଠି ଅଛି? ମୟୂରଭଞ୍ଜ ଅଛି ଆମର କେଉଁଠି? ଓଡ଼ିଶାରେ। ତ ମୟୂରଭଞ୍ଜ ଛଉ ଇଏ ଆମର ଆସିବ କେଉଁଠି? ଓଡ଼ିଶାରେ ଆସିବ। ତ ଇଏ ଥିଲା କିଛିଟା ଟାଇପ୍ର, ତିନିଟା ଟାଇପ୍ର ଛଉ ଆସିଲା। ଏଇ ତିନିଟାଙ୍କ ଛଉରେ ତମର ଯେଉଁ ପୁରୁଲିଆ ଆଉ ଷଢ଼େଇକଲା ଛଉ ରହିଲା, ଏଟା ୱିଥ୍ ମାସ୍କ କରାଯାଏ, ମାନେ ମାସ୍କ, ମୁକୁଟ, ବହୁତ ବଡ଼ ବଡ଼ ମୁକୁଟ, ଏଇ ଯେଉଁ ଦେଖିପାରୁଥିବ ଏମିତି ଟାଇପ୍ର ବଡ଼ ବଡ଼ ମୁକୁଟ ପିନ୍ଧନ୍ତି। କିନ୍ତୁ ମୟୂରଭଞ୍ଜ ଛଉଟା ଆମର କ'ଣ ହୁଏ? ୱିଦାଉଟ୍ ମାସ୍କ, ବିନା ମାସ୍କରେ ହୁଏ, ୱିଦାଉଟ୍ ମାସ୍କରେ ହୁଏ। ଆଉ ଛଉଟାକୁ କ'ଣ କରାହେଇଛି? ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ରଖାହେଇଛି, ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ରଖାହେଇଛି। ଏଇଠି ତମେମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଓଡ଼ିଶାର ଛଉକୁ ମୁଁ ପଢ଼େଇଛି ୟୁନେସ୍କୋ ସାଇଟ୍, ତ ଓଡ଼ିଶାର ଛଉକୁ ୟୁନେସ୍କୋର ଇନଟେଞ୍ଜିବଲ୍ ସାଇଟ୍ରେ କେବେ ଏଡ଼୍ କରାହେଇଥିଲା, ମସିହାଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଗକୁ ଯିବା, ଓଡ଼ିଶାରେ କ'ଣ କ'ଣ ଡାନ୍ସ ଅଛି? ତ ଦେଖ, ଓଡ଼ିଶାରେ ଆସିବ ଗୋଟି ପୁଅ ଆସିବ, ଗୋଟି ପୁଅ ଆସିବ। ନେକ୍ସଟ ଆସିବ ଛଉ ଆସିବ, ପାଇକ ଆସିବ, ଘୁମୁରା ଆସିବ। ଘୁମର ହେଲେ ରାଜସ୍ଥାନ, ଇଏ ହେଲା ଘୁମୁରା। ନେକ୍ସଟ ଆସିବ ରଣପା ଆସିବ। ତାପରେ ଆସିବ ଡାଲଖାଇ, ଯେଉଁଟାକି ପଶ୍ଚିମ ଓଡ଼ିଶାର। ଚୈତି ଘୋଡ଼ା ଡାନ୍ସ ଆସିବ, ଘଣ୍ଟ ପାଟୁଆ ଆସିବ, ମେଧା ନାଚ ଆସିବ, ବାଘ ନାଚ ଆସିବ, ବାଉଁଶ ରାଣୀ ଆସିବ, ରଣପା ଆସିବ, ରଣପା ତ ଦୁଇଟା ଲେଖା ହେଇଛି, ହେଲା। କର୍ମା ଆସିବ, ତାପରେ ଦଣ୍ଡ ନାଚ ଆସିବ। ଏଇ ସବୁ ଫୋକ୍ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ତ ଇଏ ଆମର ବିଲଙ୍ଗ କରେ କେଉଁ ଜାଗାରୁ? ଓଡ଼ିଶାରୁ ବିଲଙ୍ଗ କରେ। ତ ଏଇ ସବୁକୁ ଟିକେ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ଓଡ଼ିଶା ପରେ ଆସିବ ପଞ୍ଜାବ। ପଞ୍ଜାବରେ ଦେଖ, ବଲ୍ଲେ ବଲ୍ଲେ ବାଲା ଡାନ୍ସ, ମେଲ୍ ଫିମେଲ୍ ମାନେ ନାଚନ୍ତି। ତ ପଞ୍ଜାବରେ ଆମର ଦୁଇଟା ଡାନ୍ସ ଅଛି, ଗୋଟେ ହେଲା ଭାଙ୍ଗଡ଼ା ଆଉ ଗୋଟେ ହେଲା ଗିଧା। ଭାଙ୍ଗଡ଼ା ନାଚନ୍ତି କେଉଁମାନେ? ମେଲ୍ ମାନେ ନାଚନ୍ତି। ଆଉ ଗିଧା କେଉଁମାନେ ନାଚନ୍ତି? ତ ଏମାନେ ଫିମେଲ୍ ମାନେ ନାଚନ୍ତି ଆମର ଗିଧା ଡାନ୍ସ। ତ ଏଇ ଦୁଇଟା ଡାନ୍ସ ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ପ୍ରାୟ ଟାଇମ୍ ସବୁବେଳେ ପଚାରୁଥାଏ। ତାକୁ ଛାଡ଼ିକି ଆଉ କ'ଣ ଆସିବ? ତାକୁ ଛାଡ଼ିକି ଆସିବ କିକଲି ଆସିବ ଆଉ ସାମି। କାଲି ଆମେ ପଢ଼ିଥିଲେ, ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ବର୍ଷର ହିଁ କୋଶ୍ଚିନ୍ ଗୋଟେ ଏକ୍ଜାମ୍ରେ ପଚାରିଥିଲା, ସାମି। ତାପରେ ଆସିବ ଲୁଡ଼ି, ଲୁଡ଼ି ଆସିବ, ଝୁମର ଆସିବ, ଏଇଟା ଗୋଟେ ହାରଭେଷ୍ଟିଂ ଟାଇମ୍ର ଡାନ୍ସ। ଆଉ କିକଲି ଆସିବ। ଇଏ ସବୁ ବି ଆମର କେଉଁ ଜାଗାରୁ ବିଲଙ୍ଗ କରେ? ତ ଇଏ ସବୁ ବି ବିଲଙ୍ଗ କରେ ଆମର ପଞ୍ଜାବରୁ ବିଲଙ୍ଗ କରେ। ଏଇଟାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ରାଜସ୍ଥାନ। ରାଜସ୍ଥାନରେ ଦେଖ, ଏଇ ଯେଉଁ ଡାନ୍ସଟା ତମେ ଦେଖିଥିବ, ଏଇ ଡାନ୍ସଟା ହେଲା କାଲବେଲିଆ ଡାନ୍ସ। କାଲବେଲିଆ ଡାନ୍ସକୁ ବି ୟୁନେସ୍କୋର କ'ଣ କରାହେଇଛି? ଇନଟେଞ୍ଜିବଲ୍ ଲିଷ୍ଟରେ ରଖାହେଇଛି, ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ରଖାହେଇଛି। ଆଉ କାଲବେଲିଆ ଡାନ୍ସ ଇଏ ଗୋଟେ ଫୋକ୍ ଡାନ୍ସ ଆସିଲା। ତାପରେ ଆସିବ ରାଜସ୍ଥାନ ଆସିବ ଘୁମର। ଘୁମୁରା ଯଦି ମୁଁ କହିବି ଓଡ଼ିଶା, ଆଉ ଘୁମର କହିଲେ କ'ଣ ଆସିବ? ଘୁମର କହିଲେ ଆସିବ ରାଜସ୍ଥାନ, ହେଲା। ଘୁମୁରା, ତାପରେ ଘୁମର। ନେକ୍ସଟ ଆସିବ ଚକ୍ରି, ଘୁମର ଚକ୍ରି ହେଲା। ତାପରେ ଆସିବ ଗନଗୋର। ଗଙ୍ଗୋର ଗୋଟେ ଫେଷ୍ଟିଭାଲ ଆଉ ଗଙ୍ଗୋର ଗୋଟେ ଡାନ୍ସ ମଧ୍ୟ। ତ ଇଏ ଆସିବ ଗଙ୍ଗୋର। ଗଙ୍ଗୋର ଫେଷ୍ଟିଭାଲ ହୁଏ, ଆମେ ପଢ଼ିଥିଲେ, ଗନ୍ ଆଉ ଗୋର, ପାର୍ବତୀ ଆଉ ଶିବଙ୍କର। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ସୁଇସିନି। ସୁଇସିନି ଗୋଟେ ଫୋକ୍ ଡାନ୍ସ ହେଲା, ଇଏ ଗୋଟେ ଏକ୍ଜାମ୍ରେ ପଚାରେ। ଆଉ ଝୁଲନ ଲୀଲା। ଏତିକି ଆମର ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଜାଗାରୁ? ରାଜସ୍ଥାନରୁ। ସ୍ପେଶାଲି ଆମର ଘୁମର, ଚକରି, ଗଙ୍ଗୋର ଆଉ କାଲବେଲିଆ ଆଉ ସୁଇସିନି, ଏଇ ସବୁ ଆମର ବିଲଙ୍ଗ କରେ କେଉଁ ଜାଗାରୁ? ଇଏ ଆମର ବିଲଙ୍ଗ କରେ ରାଜସ୍ଥାନରୁ। ନେକ୍ସଟ ଆସିବ ଆମର ସିକିମ। ସିକିମରେ କ'ଣ କ'ଣ ଫୋକ୍ ଡାନ୍ସ ଅଛି? ତ ଇଏ ଆସିବ ସିକିମରେ ଆମର ଅଛି ଛୁ ଫାଟ। ଏଇଟା ଗୋଟେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଛୁ ଫାଟ ଆସିବ। ତାପରେ ଆସିବ ସିଂଘି ଛମ୍, ସିଙ୍ଗି ଛମ୍, ଏଇ ଦୁଇଟା ଫୋକ୍ ଡାନ୍ସ ଆସିବ। ନେକ୍ସଟ ୟା ଭିତରୁ ଯଦି ଇମ୍ପୋର୍ଟାଣ୍ଟ ଆମେ କହିବା, ଆଉ ଗୋଟେ ଆସିବ ସିକମାରି, ସିକମାରି ମାରୋୱିନି। ଏଇ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି ତୁମର ଏକ୍ଜାମ୍ ପାଇଁ, ସ୍ପେଶାଲି ଛୁ ଫାଟ ଆଉ ସିଙ୍ଗି ଛମ୍। ଛୁ ଫାଟଟା ପଚାରେ ଏକ୍ଜାମ୍ରେ। ତ ଏଇ ସବୁ ଫୋକ୍ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ଏଇ ସବୁ ଆମର ବିଲଙ୍ଗ କରେ କେଉଁ ଜାଗାରୁ? ସିକିମରୁ ବିଲଙ୍ଗ କରେ। ନେକ୍ସଟ ଆଗକୁ ଯିବା। ସିକିମ ପରେ ଆସିବ ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କ'ଣ ଫୋକ୍ ଡାନ୍ସ ଅଛି? ତ ତାମିଲନାଡ଼ୁର ଫୋକ୍ ଡାନ୍ସରେ ଆମର ଆସିବ କ'ଣ? କୁମି। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆସିବ କବାଡ଼ି, କବାଡ଼ି ଆସିବ ଆଉ କାରାଗମ। କୋଲାଟମ ତ ଦେଖ ଆନ୍ଧ୍ରପ୍ରଦେଶରେ ବି ଥିଲା ଆଉ ତାମିଲନାଡ଼ୁରେ ବି ଅଛି, ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। କବାଡ଼ି ଆସିବ ଆଉ କାରାଗମ। କରାଗା ଯଦି ଆମେ କହିବା, କରଗା ଯେଉଁଟା କର୍ଣ୍ଣାଟକରେ ଥିଲା, ଇଏ ଆସିବ କାରାଗମ ଯେଉଁଟାକି ତାମିଲନାଡ଼ୁରେ। ତ ଇଏ ତାମିଲନାଡ଼ୁର କିଛିଟା ଫୋକ୍ ଡାନ୍ସ କୁମି, କବାଡ଼ି ଆଉ କରଗମ। ନେକ୍ସଟ ଆସିବା ତାମିଲନାଡ଼ୁ ପରେ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରେ ଯେଉଁ ଡାନ୍ସ ଅଛି, ତେଲେଙ୍ଗାନାରେ ବି ସେମ୍ ଅଛି। ତ ଏଇ ଭିତରୁ ଇମ୍ପୋର୍ଟାଣ୍ଟ ଭିତରେ ଆମର ଦେଖ, ଏଇଠି ଗୋଟେ ଦୁଇଟା ଲେଖା ହେଇଛି, କିନ୍ତୁ ଏଇଗୁଡ଼ା ଏକ୍ଜାମ୍ ପାଇଁ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ପେରିନି, କେଶାବାଡ଼ି, ଶିବ ତାଣ୍ଡବମ, ଏଇଟା ଗୋଟେ ଟିକେ ମନେ ରଖିଥିବ। ପେରିନି ଆଉ କେଶାବାଦୀ, ଏମିତି କିଛି ଡାନ୍ସ ଆମର ଦିଆହେଇଛି। ତ ଏଇ ସବୁ ଫୋକ୍ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ପେରିନି ଗୋଟେ ଅଛି, କେଶାବାଡ଼ି, ଏସବୁ ଆମର ତେଲେଙ୍ଗାନାରୁ ବିଲଙ୍ଗ କରେ। ନେକ୍ସଟ ଆସିବ ତେଲେଙ୍ଗାନାରେ ସେମିତି କିଛି ଏକ୍ଜାମ୍ରେ ଏମିତି ପଚାରିନି ଫୋକ୍ ଡାନ୍ସ କେବେ।
ନେକ୍ସଟ ଆସିବ ତ୍ରିପୁରା। ତ୍ରିପୁରାରେ ଆମର କ'ଣ ଅଛି? ତ୍ରିପୁରାରେ ଗରିଆ ଡାନ୍ସ ଅଛି, ଗରିଆ ଡାନ୍ସ ଆସିବ। ନେକ୍ସଟ ଆସିବ ତ୍ରିପୁରାରେ ଚେରାବ। ଚେରାବଟା ତ ତମର ତ୍ରିପୁରା ଖାଲି ନୁହେଁ, ଅଲଗା ଜାଗାରୁ ବି ବିଲଙ୍ଗ କରେ। ଏଇଟା ମେଘାଳୟ ଏଇସବୁରୁ ବି ବିଲଙ୍ଗ କରେ, ହେଲା। ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆସିବ ହୋଜାଗିରି। ହୋଜାଗିରି ଡାନ୍ସ ଫର୍ମ, ଇଏ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରିଛି। ବିଜୁ ଡାନ୍ସ ହେଲା, ସ୍ପେଶାଲି ଇଏ ହୋଜାଗିରିଟାକୁ ମନେ ରଖିଥିବ, ହେଲା। ଆଉ ବାକି ଏଇଠି ଦେଖ, ବହୁତ ସାରା ଡାନ୍ସ ଦିଆହେଇଛି, ତମେ ଏଇସବୁକୁ ପଢ଼ିପାରିବ। ଏମିତି ତ କିଛି ଏକ୍ଜାମରେ କେବେ ପଚାରିନି, ତ ଏଇସବୁକୁ ତମେ ମନେ ରଖିପାରିବ। ମନେ ରଖିବାଟା ଆକ୍ଚୁଆଲି ମାନେ ପସିବୁଲ୍ ବି ନୁହଁ, ତ ଚେଷ୍ଟା କରିବ ଯେତିକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ବାସ୍ ସେତିକି ପଢ଼ିବା ପାଇଁ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ ଆସିବ? ଦେଖ, ଉତ୍ତରାଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ଆସିବ ଗରୱାଲ ରିଜନ୍, ଆଉ ଗୋଟେ ଉତ୍ତରାଖଣ୍ଡକୁ ଡିଭାଇଡ୍ କରାହେଇଛି ଆମର କେଉଁଠି? କୁମାଉନ ରିଜନ୍। କୁମାଉନ ରିଜନ୍ ଆଉ ଗରୱାଲ ରିଜନ୍। ତ ଦେଖ, ଗୋଟେ ଡାନ୍ସ ଅଛି କୁମାଉନି, ଆଉ ଗୋଟେ ଅଛି ଆମର କ'ଣ? ଗରୱାଲି। ଗରୱାଲି ଆଉ କୁମାଉନି, ଏ ଦୁଇଟାଙ୍କ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ତ ଇଏ ଆମର ବିଲଙ୍ଗ କରେ ଉତ୍ତରାଖଣ୍ଡରୁ, ଯେହେତୁ ଉତ୍ତରାଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ନେକ୍ସଟ ଆସିବ କ'ଣ? ଇଏ ଦେଖ, ଛପେଲି, ଝୋରା, ଚୁଲିଆ, ଏଗୁଡ଼ା ତ ପଢ଼ିଥିଲେ, ହିମାଚଳ ପ୍ରଦେଶରେ ବି ଥିଲା, ଉତ୍ତରାଖଣ୍ଡରେ ବି ଅଛି। ତ ସେମିତି କିଛି ଏତେ ଇମ୍ପୋର୍ଟାଣ୍ଟ ଭଳିଆ ଆମର କିଛି ଡାନ୍ସ ନାହିଁ। ଛପେଲି, ଝୋରା, ଚୁଲିଆ ଇଏ ଉତ୍ତରାଖଣ୍ଡରେ ବି ଥିଲା, ହିମାଚଳ ପ୍ରଦେଶରେ ବି ଅଛି। ଆଗକୁ ଯିବା ନେକ୍ସଟ ଉତ୍ତରପ୍ରଦେଶ। ଏଇଠି ବି ଗୋଟେ ଦୁଇଟା ଫୋକ୍ ଡାନ୍ସ ଅଛି ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସବୁଠୁ ପ୍ରଥମ ଆସିବ ନଟଙ୍କି, ଗୋଟେ ନାଟକ ଉପରେ। ଦେଖ, ଏଇଟା ଯେମିତି ତମର କିତନେ ଆଦମୀ थे ରେ କାଲିଆ, ମେ ବି ଏଇଟା କେଜାଣି କୋଉଠିର ସିନ୍, ସେଇଥିର ବୋଧେ। ତ ବସନ୍ତୀ इन कुत्तों के सामने मत नाचना, ସେଇ ବାଲା ସିନ୍ ବୋଧେ, ମୋତେ ଯେତିକି ଯାହା ଲାଗୁଛି। ତ ଇଏ ଆସିବ ନଟଙ୍କି ଡାନ୍ସ, ହେଲା। ନଟଙ୍କି ଗୋଟେ ଫୋକ୍ ଡାନ୍ସ, ଏଇଟା ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଚାରେ। ନେକ୍ସଟ ଆସିବ ରାସଲୀଲା, ଆଉ ଗୋଟେ ଆସିବ ରାମଲୀଲା। ତ ଏଇ ସବୁ ଆମର ଆସିବ। ରାମଲୀଲାଟା ୟୁନେସ୍କୋର ଇନଟେଞ୍ଜିବଲ୍ ସାଇଟ୍ରେ ଅଛି। ତ ଏଇ ଦୁଇଟା ଆମର ବିଲଙ୍ଗ କରେ ଉତ୍ତରପ୍ରଦେଶରୁ। ନେକ୍ସଟ ଆସିବ ଆଉ ତ ଏଇଟା ଗୋଟେ ଦେଖ, ଜାଇତ। ଜାଇତ ଗୋଟେ ଫୋକ୍ ଡାନ୍ସ। ଇଏ ଆସିବ ଆମର କେଉଁ ଜାଗାରୁ? ଇଏ ଆମର ଆସିବ କେଉଁଠୁ? ଇଏ ବି ଆସିବ ଉତ୍ତରପ୍ରଦେଶରୁ। ଆଉ ବାକି ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆଗକୁ ଯିବା। ଆଗକୁ ଆସିବ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କ'ଣ କ'ଣ ଫୋକ୍ ଡାନ୍ସ ଅଛି? ତ ୱେଷ୍ଟ ବେଙ୍ଗଲରେ ଦେଖ, ଇଏ ଛଉ। ଛଉ ତମେ ଦେଖିପାରୁଥିବ, ବହୁତ ବଡ଼ ବଡ଼ ମୁକୁଟ ଲଗା ହେଇଛି। ତ ଇଏ ଆମର ଛଉ ଡାନ୍ସ ହେଲା। ଛଉ ଡାନ୍ସ ହେଲା। ଛଉ ତ ଲେଖା ହେଇନି ଏଠି। ଛଉ ଆମର ୱେଷ୍ଟ ବେଙ୍ଗଲରେ ଅଛି, ଓଡ଼ିଶାରେ ଅଛି ଆଉ ଝାଡ଼ଖଣ୍ଡରେ ଅଛି। ନେକ୍ସଟ ଆସିବ କୀର୍ତ୍ତନ। କୀର୍ତ୍ତନ ଗୋଟେ ହେଲା, କାଠି ଗୋଟେ ହେଲା, ଗମ୍ଭୀରା ଗୋଟେ ହେଲା। ଆଉ ଦେଖ, ଏଇଟା ଜାଇତ ଆମେ ପଢ଼ିଥିଲେ। ଏଇ ଟିକେ ଆଗରୁ ଆମେ କ'ଣ ପଢ଼ିଥିଲେ? ଜାଇତ ପଢ଼ିଥିଲେ। ଜାଇତଟା କେଉଁଠି ଥିଲା? ଉତ୍ତରପ୍ରଦେଶରେ। ଇଏ କ'ଣ ହେଲା? ଇଏ ହେଲା ଯାତ୍ରା। ଏଇ ଫୋକ୍ ଡାନ୍ସର ନାଁ ହେଲା ଆମର କ'ଣ? ଯାତ୍ରା। ତ ଏଇ ଯାତ୍ରା ଫୋକ୍ ଡାନ୍ସଟା ଆମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯାତ୍ରା ହେଲା। ନେକ୍ସଟ ଆସିବ ବୋଉଲ ହେଲା, ଗମ୍ଭୀରା ହେଲା, କାଠି ହେଲା। ଏଇ ସବୁ ଫୋକ୍ ଡାନ୍ସ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରେ। ତାପରେ ମରାସିଆ ଗୋଟେ ଫୋକ୍ ଡାନ୍ସ ଅଛି। ତ ଏଇ ସବୁ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ଇଏ ଆସିବ ଆମର କୀର୍ତ୍ତନ ହେଲା, କୀର୍ତ୍ତନ ବି ଗୋଟେ ଆସିବ। ଏଇ ସବୁ ଆମର ବିଲଙ୍ଗ କରେ କେଉଁ ଜାଗାରୁ? ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରେ। ତ କାଠି, ଗମ୍ଭୀରା, ଆଉ ଗୋଟେ ତମର ଯେମିତିକି ପପେଟ୍ରି ଡାନ୍ସ ଗୁଡ଼ା ବି ଅଛି ଆମର ୱେଷ୍ଟ ବେଙ୍ଗଲରେ। ନେକ୍ସଟ ଆସିବ କ'ଣ? ୱେଷ୍ଟ ବେଙ୍ଗଲ ପରେ ଆଉ ତ କିଛି ନାହିଁ, ଡବ୍ଲ୍ୟୁରେ ଆମର ଲେଟର ଏଣ୍ଡ ହେଇଗଲା। ତ ଇଏ ସବୁ ଫୋକ୍ ଡାନ୍ସ ଥିଲା ଆମର କେଉଁ ଜାଗାର? ଇଏ ସବୁ ଥିଲା ଆମର ଇଣ୍ଡିଆର ସବୁ ଷ୍ଟେଟ୍ର କିଛି କିଛିଟା ଫୋକ୍ ଡାନ୍ସ। ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ୱାଇଜ୍ ଆମେ ଦେଖିଲେ କି କ'ଣ କ'ଣ ଫୋକ୍ ଡାନ୍ସ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟା ତୁମ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଥିବ। ଆଉ ଯେବେ ବି ଆମେ କିଛି ଷ୍ଟାଟିକ୍ ଜିକେ ପଢ଼ିବା ବା ଷ୍ଟାଟିକ୍ ଜିକେର କୋଶ୍ଚିନ୍ କରିବା, ତ ଏଇ ସବୁ କିଛି ତୁମମାନଙ୍କୁ ମନେ ରହିଯିବ। ଆଉ ଏଇଟାକୁ ରିଭିଜନ୍ କରିବ ବାର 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 ବାର, ଟିକେ ରିଭାଇଜ୍ କରିବ, ନୋଟ୍ ଡାଉନ୍ କରିବ, ତ ବେଶୀ ଜଲ୍ଦି ମନେ ରହିବ। ପୁଣି ଆଉ ଗୋଟେ ନେକ୍ସଟ ସେସନ୍ରେ ଦେଖା ହେବ, ପୁଣି ଗୋଟେ MCQ ସହିତ, ପୁଣି ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ଥିଓରି ସେସନ୍ ସହିତ। ତ ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ତମେ ଆମ ସହିତ ଯୋଡ଼ି ହେଉଛ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।